ଆଜିର ଭିଡ଼ିଓରେ ଆମେ ଓଡ଼ିଶା ସରକାରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ସହାୟତା କାର୍ଯ୍ୟକ୍ରମ କୃଷି ବିଦ୍ୟାନିଧି ଯୋଜନା ସମ୍ପର୍କରେ ପୁରା ଡିଟେଲ୍ସ କଥା ହେବା। କୃଷକ ପରିବାରର ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବଡ଼ ସୁଯୋଗ। ଯଦି ଉଚ୍ଚଶିକ୍ଷା ପାଇଁ ଅର୍ଥ ବାଧକ ସାଜୁଥାଏ, ଏହି ଯୋଜନାରେ ବର୍ଷକୁ 60,000 ଟଙ୍କା ପର୍ଯ୍ୟନ୍ତ ସ୍କଲାରସିପ୍ ପାଇପାରିବେ। ତେବେ ଚାଲନ୍ତୁ, ଏହି ଯୋଜନା କ'ଣ, କେଉଁମାନଙ୍କ ପାଇଁ ଏହି ଯୋଜନା, କ'ଣ ପଢ଼ୁଥିଲେ ଏହି ଯୋଜନାରୁ ସ୍କଲାରସିପ୍ ପାଇପାରିବେ ଆଉ କେମିତି କ'ଣ ଆବେଦନ କରିବେ, ପୁରା ଡିଟେଲ୍ସ ଭିଡ଼ିଓରେ ଆଗକୁ ଆମମାନେ କଥା ହେବା। ଶେଷ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ, ସମ୍ପୂର୍ଣ୍ଣ ବୁଝିପାରିବେ। ଯଦି କେଉଁଠି କିଛି ଅସୁବିଧା ରୁହେ, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ଏଇଭଳି ସବୁବେଳେ ହେଲ୍ପଫୁଲ୍ ଭିଡ଼ିଓର ଅପଡେଟ୍ କେବଳ ଆମରି ଭିଡ଼ିଓରୁ ପାଇପାରିବେ। ପ୍ରଥମେ ଚାଲନ୍ତୁ, ଏହି ଯୋଜନା କ'ଣ ତା ବାବଦରେ ଜାଣିବା। ଦେଖନ୍ତୁ, ଏହି କୃଷି ବିଦ୍ୟାନିଧି ଯେଉଁ ଯୋଜନା, ଏହା ଓଡ଼ିଶା ସରକାରଙ୍କ ଦ୍ୱାରା ଚାଲୁ ରହିଥିବା ଏକ ବିଦ୍ୟାବୃତ୍ତି ଯୋଜନା। କୃଷକ ପରିବାରର ସନ୍ତାନମାନଙ୍କୁ ଏହି ଯୋଜନା ଅଧୀନରେ ସ୍କଲାରସିପ୍ ଦିଆଯାଇଥାଏ। ଉଚ୍ଚଶିକ୍ଷା ପାଇଁ ଅର୍ଥ ଯେମିତି ବାଧକ ନ ସାଜୁ, ଅର୍ଥ ଅଭାବରୁ ଜଣେ ଇଚ୍ଛା କରିକି ବି ଯେମିତି ଉଚ୍ଚଶିକ୍ଷାରୁ ବଞ୍ଚିତ ନ ହଉ, ସେଥିପାଇଁ ଏହି ଯୋଜନା ଅଧୀନରେ କୃଷକ ପରିବାରର କେବଳ ସନ୍ତାନମାନଙ୍କୁ ହିଁ ଏଥିରେ ଲାଭ ମିଳିଥାଏ। ଏବେ ଚାଲନ୍ତୁ ଜାଣିବା, ଏହି ସ୍କଲାରସିପ୍ ବା ଏହି ଯୋଜନା ପାଇଁ କେଉଁମାନେ ଏଲିଜିବୁଲ୍ ହେବେ। ପ୍ରଥମ କଥା ହେଉଛି, ସିଏମ୍ କିଷାନ ଯୋଜନାରୁ ଯେଉଁ ଚାଷୀ ଭାଇମାନେ ଟଙ୍କା ପାଉଛନ୍ତି, ତାଙ୍କର ପୁଅ କିମ୍ବା ଝିଅ ଏହି ଯୋଜନାରେ ହିଁ କେବଳ ସାମିଲ ହୋଇପାରିବେ। ଅନ୍ୟ କେହି ବି ଯେଉଁମାନେ ସିଏମ୍ କିଷାନରୁ ଟଙ୍କା ପାଉନାହାନ୍ତି, ସେମାନେ ଚାହିଁଲେ ବି ଏହି ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ ନାହିଁ। ତାଙ୍କର ପୁଅ କିମ୍ବା ଝିଅ ଯଦି କୌଣସି ସରକାରୀ ଅନୁଷ୍ଠାନ, ସରକାରୀ ସଂସ୍ଥାରେ ପଢ଼ୁଥିବେ ବା ସରକାରୀ ଅନୁମୋଦନ ପ୍ରାପ୍ତ କଲେଜ ଗୁଡ଼ିକରେ ଯଦି ପଢ଼ୁଥାନ୍ତି, ତାହେଲେ ହିଁ ଯାଇକି ଏହି ସ୍କଲାରସିପ୍ ପାଇଁ ଆପ୍ଲାଏ କରିପାରିବେ। ତା ବାଦରେ ଯେଉଁ ଅନୁଷ୍ଠାନରେ ବି ସେମାନେ ପଢ଼ୁଛନ୍ତି, ଯଦି ତାହା AISHE register ହେଇଥିବ, ସେ କ୍ଷେତ୍ରରେ ବି ସେମାନେ ଏହି ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। ତ ଇମ୍ପୋର୍ଟାଣ୍ଟ କଥା ହେଉଛି, କ'ଣ ପଢ଼ୁଥିଲେ ଆପଣ ଏହି ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ, ତା ବି ଜାଣି ନିଅନ୍ତୁ। ଯଦି ଇଞ୍ଜିନିୟରିଂ, ଡାକ୍ତରୀ, ନର୍ସିଂ, ପଲିଟେକ୍ନିକ୍, ITI, management, କୃଷି ଶିକ୍ଷା ଭଳି କୋର୍ସ କରୁଥାନ୍ତି, ତେବେ ଯାଇ ଏହି ଯୋଜନା ପାଇଁ ଆପଣ ଯୋଗ୍ୟ ବିବେଚିତ ହେବେ। ତା ସହିତ IIT, NIT, IIM, AIIMS, ICAR ଭଳି ଯଦି ଜାତୀୟ ସଂସ୍ଥାରେ ପଢ଼ୁଥିବେ, ସେ କ୍ଷେତ୍ରରେ ବି ଛାତ୍ରଛାତ୍ରୀମାନେ ଏହି ସ୍କଲାରସିପ୍ ପାଇଁ ଯୋଗ୍ୟ ବିବେଚିତ ହେବେ। ସ୍କଲାରସିପ୍ ବାବଦରେ କେତେ ଟଙ୍କା ମିଳିବ କୁହନ୍ତୁ। ଦେଖନ୍ତୁ, ପ୍ରତ୍ୟେକ କୋର୍ସ ପାଇଁ ଭିନ୍ନ ଭିନ୍ନ ରହିଛି ସ୍କଲାରସିପ୍ ରାଶି। ଯେମିତିକି professional course, MBBS, BTech, BSc agriculture, MBA, ଏସବୁରେ 48,000 ଟଙ୍କା ପର୍ଯ୍ୟନ୍ତ ବାର୍ଷିକ ମିଳିବ ଆପଣଙ୍କୁ ସ୍କଲାରସିପ୍ ରାଶି। ଡିପ୍ଲୋମା କୋର୍ସରେ ଯେମିତିକି ପଲିଟେକ୍ନିକାଲ, ANM, GNM ହଉ, କୃଷି ଡିପ୍ଲୋମା ହଉ, ଏଥିରେ ବର୍ଷକୁ 30,000 ପର୍ଯ୍ୟନ୍ତ। ସାଧାରଣ ଡିଗ୍ରୀ ଯେଉଁଟାକି BA, BSc, BCom, ଏଥିରେ ବର୍ଷକୁ 28,000 ଟଙ୍କା ପର୍ଯ୍ୟନ୍ତ। ବୃତ୍ତିମୂଳକ ପ୍ରଶିକ୍ଷଣ, ITI, diploma, ଏଥିରେ 48,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସ୍କଲାରସିପ୍ ମିଳିବ। ଏବେ ଚାଲନ୍ତୁ, ଏହି ସ୍କଲାରସିପ୍ ପାଇଁ ଯଦି ଆପଣମାନେ ନିଜକୁ ଏଲିଜିବଲ୍ ଭାବୁଥାନ୍ତି, ତାହେଲେ କେମିତି କେଉଁଠି ଯାଇକି ସମ୍ପୂର୍ଣ୍ଣ ଆହୁରି ଡିଟେଲ୍ସ ଚେକ୍ କରିପାରିବେ, ଅନଲାଇନରେ କେଉଁଠି କେମିତି ଯାଇକି ଆବେଦନ କରିବେ, ତା ବି ଏବେ ଜାଣିନେବା।
ଗୁଗୁଲରେ scholarship.odisha.government.in search କରିକି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ଅଫିସିଆଲ ୱେବସାଇଟ୍କୁ ଆସିପାରିବେ। ଦେଖୁଥିବେ, ଅଫିସିଆଲ ଇଣ୍ଟରଫେସ୍ ଏଇଭଳି ରହିଛି। ତଳକୁ ତଳକୁ ସ୍କ୍ରଲ୍ କରିବେ, ବହୁତ ଗୁଡ଼ିଏ ଜିନିଷ ଅଛି। ଦେଖନ୍ତୁ, ଏଇ ଯେଉଁ ଯୋଜନା ଆମେ ବିଷୟରେ ଏବେ କଥା ହେଉଛୁ, ଯାହାକି କୃଷି ବିଦ୍ୟାନିଧି ଯୋଜନା, ଏଗ୍ରିକଲଚର ଆଣ୍ଡ FE department ତରଫରୁ ଆସିଛି। ଏଠି ମଧ୍ୟ ବି ମେନସନ୍ ରହିଛି, ଲାଷ୍ଟ ଡେଟ୍ ହେଉଛି 30 ନଭେମ୍ବର। କ'ଣ ବେନିଫିଟ୍ସ ମିଳିବ, ତା ବି ମଧ୍ୟ ଏଠି ସବୁ ମେନସନ୍ ରହିଛି। ଆପ୍ଲାଏ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ସେମାନେ ଡାଇରେକ୍ଟ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିକି ଏଇଠୁ ଆପ୍ଲାଏ ଯାଇକି କରିପାରିବେ। ତା ପୂର୍ବରୁ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଏହି ଯୋଜନା ବାବଦରେ ଅଧିକରୁ ଅଧିକ, ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କ ସାମ୍ନାରେ ଏଲିଜିବିଲିଟି ଡିଟେଲ୍ସ ଏମିତି ଆସିଯିବ। କୃଷି ବିଦ୍ୟାନିଧି ଯୋଜନା, SC, ST, OBC, SEBC ଏଇ କ୍ୟାଟେଗୋରୀର ହିଁ କେବଳ ଷ୍ଟୁଡେଣ୍ଟମାନେ ଏଲିଜିବୁଲ୍ ହେବେ। ଜାଣନ୍ତୁ, କ'ଣ କ'ଣ ପଢ଼ୁଥିଲେ, କେଉଁ କେଉଁ କୋର୍ସ କରୁଥିଲେ ଏଇ ଯୋଜନା ପାଇଁ ଏଲିଜିବୁଲ୍ ହେବେ, ଏଠି ସବୁ କିଛି ମେନସନ୍ ରହିଛି। ଗୋଟେ କାମ କରନ୍ତୁ, ରାଇଟ୍ ସାଇଡ଼୍କୁ ଏମିତି ସ୍କ୍ରଲ୍ କଲେ ଦେଖିବେ ଗାଇଡ଼ଲାଇନ୍ର ପୁରା ଡକୁମେଣ୍ଟ PDFଟି ଏଠି ରହିଛି। ତା ଉପରେ କ୍ଲିକ୍ କରିକି ଡାଉନଲୋଡ଼ କରିନିଅନ୍ତୁ। ଏ ଦେଖନ୍ତୁ, ଅଫିସିଆଲି ଯେଉଁ ନୋଟିଫିକେସନ୍ ଆସିଛି, ପୁରା ଡିଟେଲ୍ସ ଏଠି ରହିଛି। ଗାଇଡ଼ଲାଇନ୍ର ଅବଜେକ୍ଟିଭ୍ କ'ଣ, ଏଇ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି, କ'ଣ କ'ଣ ସବୁ ଆପଣ ପଢ଼ୁଥିଲେ, କୋର୍ସ ସବୁ କ'ଣ କ'ଣ କରୁଥିଲେ ଆପଣ ଏଲିଜିବୁଲ୍ ହେବେ, ତା ବି ମଧ୍ୟ ଏଠି ଡିଟେଲ୍ସ ସବୁ ମେନସନ୍ ରହିଛି। ତେଣୁ କମେଣ୍ଟ କରିବା ପୂର୍ବରୁ ଆସିକି ନିଜେ ପ୍ରଥମେ ଏଠି ଦେଖନ୍ତୁ, ଗାଇଡ଼ଲାଇନ୍କୁ ଦେଖନ୍ତୁ, ତାପରେ ହିଁ ଆପଣ ନିଜେ କ୍ଲିୟର ହେଇଯିବେ। ତା ବାଦରେ ବି ଯଦି କିଛି ଡାଉଟ୍ ରହୁଛି, ତାଙ୍କର ଟୋଲ୍ ଫ୍ରି ନମ୍ବରରେ ବି ପଚାରିକି ବୁଝିପାରିବେ। ଏଲିଜିବିଲିଟି କ୍ରାଇଟେରିଆ ମଧ୍ୟ ଏଠି ମେନସନ୍ ରହିଛି। ଇମ୍ପ୍ଲିମେଣ୍ଟେସନ୍ କେମିତି କ'ଣ ହେବ ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିବା ପରେ, ତେଣିକି ଆପଣଙ୍କ ଆଡ଼ୁ କିଛି କାମ ନାହିଁ। ଯାହା ବି ହେବ ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡରେ ହିଁ କାମ କରାଯିବ। ସବୁ ଜିନିଷ ଏଠି ମେନସନ୍ ରହିଛି। ବାସ୍, କେବଳ ହିଁ କେବଳ ସିଏମ୍ କିଷାନ ଯେଉଁମାନେ ଟଙ୍କା ପାଉଛନ୍ତି, ତାଙ୍କରି ପିଲାପିଲିମାନେ ହିଁ କେବଳ ଏଇ ସ୍କଲାରସିପ୍ର ଲାଭ ନେଇପାରିବେ। ଏଠି ଦେଖନ୍ତୁ, ମେନସନ୍ ମଧ୍ୟ ରହିଛି କି ସିଏମ୍ କିଷାନ ବେନିଫିସିଆରୀ ହେଇଥିବା ଦରକାର। ତାଙ୍କର ପେରେଣ୍ଟ, ବାପା କି ମା ଯିଏ ହେଲେ ସିଏମ୍ କିଷାନରୁ ଯଦି ବେନିଫିଟ୍ସ ପାଉଥିବେ, ତେବେ ଯାଇ ତାଙ୍କର ପିଲାପିଲି ଏଇ ଯୋଜନା ପାଇଁ ଏଲିଜିବଲ୍ ହେବେ। ବାସ୍, ତଳକୁ ତଳକୁ ଗଲା ପରେ ଦେଖିବେ ପୁରା PDF ରହିଛି। ଏଇଠି ଦେଖନ୍ତୁ, ଏଇଟା ହିଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଥିଲି। ଦେଖନ୍ତୁ, କେଉଁ କୋର୍ସ ପାଇଁ କେତେ କ'ଣ ଟଙ୍କା ମିଳିବ, ଏଯାଏଁ ବି ଆପଣ କ୍ଲିୟର ହେଇନଥିବେ ନିଶ୍ଚିତ। ଏଇଠି ପୁରା ତାର ଚାର୍ଟ ରହିଛି, ଯିଏ ଯେଉଁ କୋର୍ସ କରୁଛନ୍ତି। ଏଠି ଦେଖନ୍ତୁ, କୋର୍ସର କେତେ ବର୍ଷ ସେ କୋର୍ସ, ଏଠି ପୁରା ଡିଟେଲ୍ସ ମେନସନ୍ ଅଛି। ଏଠି ଏମାଉଣ୍ଟ ମେନସନ୍ ରହିଛି, ପାର୍ ଇୟାର୍ ଆପଣଙ୍କୁ ଏତିକି ଟଙ୍କା ମିଳିବ। ଜାଣନ୍ତୁ, ମନେ କରନ୍ତୁ ଜଣେ MBBS course କରୁଛି, 4.5 ଇୟର୍ସ, ମାନେ 4.5 ବର୍ଷ, ପ୍ରତ୍ୟେକ ବର୍ଷ ସ୍କଲାରସିପ୍ ଆକାରରେ ତାକୁ ଏତିକି ଟଙ୍କା ମିଳିବ। ତେଣୁ ସେଇ ହିସାବରେ ଯିଏ ଯେଉଁ କୋର୍ସ କରୁଛି, ଏଠୁ ଚେକ୍ କରିପାରିବେ ପ୍ରଥମେ।
କେତେ କ'ଣ ଟଙ୍କା ମିଳିବ ବୋଲି। ଯେଉଁମାନେ ବିଟେକ୍ କି ଇଞ୍ଜିନିୟରିଂ କରୁଛନ୍ତି, ଦେଖନ୍ତୁ, ସେମାନଙ୍କ ପାଇଁ 60,000 ରହିଛି। ବି ଆର୍କିଟେକ୍ଟ ବା ବି ପ୍ଲାନ୍ ଯଦି କରୁଛନ୍ତି, 60,000। ଏମ୍ଟେକ୍ ଇଞ୍ଜିନିୟରିଂ ଯିଏ କରୁଛି, 66,000। ଏଇଭଳି ସବୁ ଅଲରେଡ଼ି ମେନସନ୍ ରହିଛି। ଯିଏ ଯେଉଁ କୋର୍ସ କରୁଥିବେ, ତଳେ ଦେଖନ୍ତୁ, ITI, diploma ବି ଯେଉଁମାନେ କରୁଛନ୍ତି, ସେମାନେ ବି କେତେ ଟଙ୍କା ପାଇବେ ମେନସନ୍ ରହିଛି। ତ ଯାହା ବି ହଉ, ନିଜେ ନିଜର କୋର୍ସ ତ ଆଗ ଚେକ୍ କରନ୍ତୁ। ସେଇ କୋର୍ସ ଯଦି ଆପଣ ଏବେ କରୁଥାନ୍ତି, ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁଟ୍ରେ ପଢ଼ୁଥାନ୍ତି ବା ଯେଉଁ ଇନଷ୍ଟିଟ୍ୟୁଟ୍ରେ ପଢ଼ୁଛନ୍ତି, ଯଦି ଗଭର୍ଣ୍ଣମେଣ୍ଟ ଏପ୍ରୁଭ୍ଡ ଇନଷ୍ଟିଟ୍ୟୁଟ୍, ବାସ୍ କିଛି ଭାବିବାର ନାହିଁ। ଆପଣଙ୍କ ପ୍ୟାରେଣ୍ଟସ୍ ଯଦି ସିଏମ୍ କିଷାନରୁ ପାଉଛନ୍ତି, ଆପ୍ଲାଏ କରିନିଅନ୍ତୁ। ଆପଣ ନିଶ୍ଚିତ ଭାବରେ ଟଙ୍କା ପାଇଯିବେ। ଅଲରେଡ଼ି ପୂର୍ବରୁ ବି ବହୁତ ଜଣ ଆପ୍ଲାଏ କରିକି ବି ଟଙ୍କା ପାଇଛନ୍ତି। ବହୁତ ଗୁଡ଼ାଏ କୋର୍ସ ରହିଛି, ଦେଖୁଥିବେ, 41ଟା କୋର୍ସ ରହିଛି। ସେଇ ହିସାବରେ ଆସନ୍ତୁ, ଚେକ୍ କରନ୍ତୁ। ଆଉ ଆପଣମାନେ ଏବେ କେଉଁ କୋର୍ସ କରୁଛନ୍ତି, ନିଶ୍ଚିତ କମେଣ୍ଟରେ ମଧ୍ୟ ଜଣାଇବେ।
ଏ ଥିଲା କୃଷି ବିଦ୍ୟାନିଧି ଯୋଜନାକୁ ନେଇ ଆଜିର ଭିଡ଼ିଓ। ଆଶା କରୁଛି ଡିଟେଲ୍ସ ଆପଣମାନେ ବୁଝିପାରିଥିବେ। ଯଦି ଏଯାଏଁ ଭିଡ଼ିଓଟିକୁ ଦେଖିଥିବେ, କିଛି ଯଦି ଡାଉଟ୍ ରହୁଛି, କମେଣ୍ଟ କରନ୍ତୁ, ନଚେତ୍ ୱେବସାଇଟ୍କୁ ଯାଇକି ତାଙ୍କର ଯେଉଁ ଅଫିସିଆଲ ନୋଟିଫିକେସନ୍ ରହିଛି, ତାକୁ ଡାଉନଲୋଡ୍ କରିକି ବି ନିଜେ ଚେକ୍ କରନ୍ତୁ। ସବୁ ଡାଉଟ୍ କ୍ଲିୟର ହେଇଯିବ। ଆଉ ନିଜକୁ ଯଦି ଆପଣ ଏ ଯୋଜନା ପାଇଁ ବା ଏ ସ୍କଲାରସିପ୍ ପାଇଁ ଏଲିଜିବଲ୍ ଭାବୁଥାନ୍ତି, ନିଶ୍ଚୟ ହାତଛଡ଼ା କରନ୍ତୁନି। ଆଜିଠୁ ଆବେଦନ ଆରମ୍ଭ ହେଇଛି, ନଭେମ୍ବର ଲାଷ୍ଟ ଯାଏଁ ଚାଲିବ। ଆବେଦନ କରିନିଅନ୍ତୁ ସମସ୍ତେ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଇନଫର୍ମେଟିଭ୍ ଲାଗିଥାଏ, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ଅନ୍ୟମାନଙ୍କ ସହ ସେୟାର କରିନିଅନ୍ତୁ। ସମସ୍ତଙ୍କ ପାଖରେ ଆମ ଭିଡ଼ିଓ ଯେମିତି ପହଞ୍ଚିପାରିବ।